ରାକ୍ଷୀ ପୂର୍ଣ୍ଣିମା, ସବୁଠି ଭାଇ ହାତରେ ଭଉଣୀ ବାନ୍ଧି ଦେଉଛି ସ୍ନେହର ରାକ୍ଷୀ। ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ଶୁଭମଙ୍କ ଘରେ ଗତ 3 ବର୍ଷ ହେଲା ପାଳନ ହୋଇନି ରାକ୍ଷୀ ପୂର୍ଣ୍ଣିମା। 3 ବର୍ଷ ତଳେ କୁନି ଭଉଣୀ ପିହୁ ନିଖୋଜ ହେବା ପରେ ଖାଲି ପଡ଼ିଛି ଶୁଭମର ହାତ। ଝିଅକୁ ଝୁରି ଝୁରି ବାପା ମାଙ୍କ ଆଖିରୁ ନିଦ ହଜି ଯାଇଥିବା ବେଳେ ଆଜି ବି ଭଉଣୀର ଆସିବା ବାଟକୁ ଚାହିଁ ରହିଛି କୁନି ଭାଇ ଶୁଭମ। ସେଥିପାଇଁ ଠାକୁର ଘରେ ପୂଜାର୍ଚ୍ଚନା ସେ କରୁଛି। ଭଉଣୀ ପିହୁ ଆସିବ ଆଉ ତା ହାତରେ ରାକ୍ଷୀ ବାନ୍ଧିବ ବୋଲି ତାର ବିଶ୍ୱାସ ବି ରହିଛି।
ସବୁ ଭାଇମାନଙ୍କ ହାତରେ ତାଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ମୋ ପୁଅ 3 ବର୍ଷ ହେଇଗଲାଣି, ତା ହାତରେ ରାକ୍ଷୀ ବାନ୍ଧୁନାହାନ୍ତି। ସବୁବେଳେ କାନ୍ଦୁଛି, ମାମା, ମୋ ଦିଦି କେଉଁଦିନ ଆସିବ, ମୋ ହାତରେ ରାକ୍ଷୀ ବାନ୍ଧିବ। ହେଲେ ଆଜି ପର୍ଯ୍ୟନ୍ତ 3 ବର୍ଷ ପୁରିଗଲେ, 4 ବର୍ଷ ଚାଲିଲା। ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରା ସେ ହେଲା ପରେ ବି ଆଜି ପର୍ଯ୍ୟନ୍ତ ମୋ କଥାକୁ କେହି କାନକୁ ନେଲେନି କି ଆଜି ପର୍ଯ୍ୟନ୍ତ ମୋତେ କେହି ନ୍ୟାୟ ଦେଲେନି। ମୋ ପିଲାର ଅସ୍ତିତ୍ୱ କ'ଣ ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ମୋ ପିହୁ କେଉଁଠି ଅଛି, କେଉଁ ପରିସ୍ଥିତିରେ ଅଛି।
କିଛି କଥା ମନେ ପଡୁଛି, ଯେତେବେଳେ ରାକ୍ଷୀ ବାନ୍ଧିଥାନ୍ତେ ମନେ ପଡୁଛି। ତାଙ୍କ ହେଇକି ଖେଳିଥାନ୍ତୁ, ପିଲାକୁ ଡାକୁଛି ମୁଁ ବୋଲି ଏଠୁ ରାକ୍ଷୀ ବାନ୍ଧି।
2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା କୁନି ଝିଅ ପିହୁ। ପରିବାର ଲୋକେ ଏହା ଏକ ଅପହରଣ ବୋଲି ଅଭିଯୋଗ ଆଣିଥିଲେ। ଏନେଇ ପିହୁର ମା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ହେଲେ ଏବେ ସୁଦ୍ଧା ପିହୁର କୌଣସି ପତ୍ତା ମିଳୁନି। ପିହୁକୁ ଖୋଜିବା ପାଇଁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନଥିବାରୁ ସିବିଆଇର ତଦନ୍ତ ପାଇଁ ଦାବି କରୁଛନ୍ତି ପରିବାର ଲୋକେ।
ମୋ ନାତି ବହୁତ ଦୁଃଖରେ କାନ୍ଦୁଛି ଯେ ଭଗବାନ ଶ୍ରୀରାମକୁ ଡାକୁଛି, ହେ ଭଗବାନ ଶ୍ରୀରାମ, ମୋ ଦିଦିକି ମିଳେଇ ଦଉନା କାହିଁକି? ମୋ ମମି ଏତେ କାନ୍ଦୁଛି କି ମୋ ହାତରେ ପରଲୋକ ରାକ୍ଷୀ ବାନ୍ଧୁଛନ୍ତି। ଶୀଘ୍ର ଠାକୁରେ ମୋ ଦିଦିକି ଯଦି ମିଳେଇ ଦିଅନ୍ତେ, ତାହେଲେ ମୁଁ ରାକ୍ଷୀ, ମୋ ଦିଦି ମୋ ରାକ୍ଷୀ ବାନ୍ଧନ୍ତା, ପାଠ ମଧ୍ୟ ପଢ଼ନ୍ତା, ଆମେ ସାଙ୍ଗ ହେଇକି ମଧ୍ୟ ପାଠ ପଢ଼ିବାକୁ ଯାଆନ୍ତୁ। 5 ଜଣିଆ ଟିମ୍ର ପ୍ରଶ୍ନ ଉଠୁନି, ଚୁପଚାପ ବସିଛନ୍ତି। ବର୍ତ୍ତମାନ ମୋର ଉଚ୍ଚସ୍ତରୀୟ ତଦନ୍ତ ଦରକାର। ସିବିଆଇ ତଦନ୍ତ ହେଲେ ମୋ ପିଲାଟିକି ମୁଁ ପାଇପାରିବି।
ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ପିହୁର କୌଣସି ପତ୍ତା ମିଳୁନି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।